ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଭତ୍ତା ଟଙ୍କା ଆପଣମାନଙ୍କୁ ସତରେ କ'ଣ ନୂଆ ବର୍ଷରେ ମିଳିବ କି। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଭତ୍ତା ଟଙ୍କା ନେଇକରି ବହୁତ କିଛି ରାଲି ଗୁଡ଼ାକ ହେଉଛି, ହେଉଥିଲା ମଧ୍ୟ, ଏବେ ମଧ୍ୟ ହେଉଛି ଏବଂ ବହୁତ କିଛି ବିଷୟରେ ଲୋକମାନେ ଅସନ୍ତୁଷ୍ଟ ସେମାନେ ପ୍ରକାଶ କରୁଛନ୍ତି। ତ ସେଥିରେ ମଧ୍ୟ ବହୁତ ପ୍ରକାର ମାଧ୍ୟମରେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ମଧ୍ୟ କ'ଣ କରୁଛନ୍ତି କି ଭତ୍ତା ଟଙ୍କା ଦେବା ପାଇଁ ତ ଚାହୁଁଛନ୍ତି, କିନ୍ତୁ କେଉଁମାନଙ୍କୁ ଦେବେ, କେବେ ମିଳିବ, ସେ ସମସ୍ତ ବିଷୟରେ ଗୋଟେ ସଠିକ୍ ତାରିଖଟା କ'ଣ କରାଯାଉଛି କି ଘୋଷଣା କରାଯାଉ ନାହିଁ। ତ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଏହି ସରକାର ଆମ ଓଡ଼ିଶାରେ ଯେତେବେଳେ ଆସିନଥିଲେ, ସେହି ସମୟରେ ଏମାନଙ୍କ ମଧ୍ୟରେ କ'ଣ କରାଯାଇଥିଲା କି କୁହାଯାଇଥିଲା କି ନବୀନ ପଣ୍ଡା ଥିଲା ସମୟରେ ଯେଉଁ 1000 ଟଙ୍କା ଦିଆଯାଉଥିଲା, ତାହାକୁ ବଢ଼ାଇ ଚଢ଼ାଇକି ସେମାନେ କ'ଣ କରିଥିଲେ କି ଆମେ 3000 ଟଙ୍କା, 3000 ଟଙ୍କା ବା 3500 ଟଙ୍କା ଆମେ କ'ଣ କରିବାକୁ ଦେବୁ ଏବଂ ଯେତେ ବି ଚାଷୀମାନେ ଅଛନ୍ତି, ଯେତେ ବି ବୃଦ୍ଧ ଲୋକମାନେ ଅଛନ୍ତି, ଯେତେ ବି ପରିଶ୍ରମୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କ'ଣ କରିବୁ କି ସହାୟତା କରିବୁ। ତ ଆମକୁ କ'ଣ କର କି ଗୋଟେ ଚାନ୍ସଟା ଦିଅ, ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ନମ୍ବର 1 ଭାବରେ ଆମେ ଗଢ଼ିବୁ ବୋଲି ସେମାନେ କ'ଣ କରିଥିଲେ କି କହିଥିଲେ। ଏବଂ ସେଥିମଧ୍ୟରେ ଲୋକମାନେ ବିଶ୍ୱାସ କଲେ ଏବଂ ସେମାନେ ଭୋଟ ଦେଲେ। ଭୋଟ ଦେଲାରୁ ସେମାନେ କ'ଣ ହେଲେ କି ଆମ ଓଡ଼ିଶାରେ କ'ଣ ହେଲା କି ସେଣ୍ଟ୍ରାଲରୁ ସରକାରଟା ଅଣାଗଲା। ଓକେ, ବିଜେପିଟା ଆସିଲା ଏବଂ ଯେତେବେଳେ ବିଜେପି ଆସୁଛି, ବହୁତ ଲୋକମାନଙ୍କର ଆଶା ଥିଲା କି ଯେତେ ବି 60ରୁ ଯେତେ ବି ଉର୍ଦ୍ଧ୍ୱ ବୟସ ଲୋକମାନେ ଥିଲେ, କାରଣ ନବୀନ ପଟ୍ଟନାୟକ ଥିଲା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେ ବି 60 ବର୍ଷରୁ ଯେତେ ବି ବୃଦ୍ଧ ଲୋକମାନେ ଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା କି 1000 ଟଙ୍କା ଲାଗା ସେମାନଙ୍କୁ ଭତ୍ତା ହିସାବରେ ମାସକୁ ସେମାନଙ୍କୁ ଦିଆଯାଉଥିଲା। ଓକେ, ଏବେ ମଧ୍ୟ କୌଣସି ପ୍ରକାର ଚେଞ୍ଜ ହେଇନାହିଁ, ଏବେ ମଧ୍ୟ ଦିଆଯାଉଛି, କିନ୍ତୁ ସେ ସମୟରେ ଦିଆଯାଉଥିଲା ଏବଂ ସରକାର କହିଥିଲେ ନିଶ୍ଚିତ ଭାବରେ ଯେତେ ବି 1000 ଟଙ୍କା ଅଛି, ଏହାକୁ ବଢ଼ାଇକି ଆମମାନେ 3500 ଟଙ୍କା କ'ଣ କରିବୁ, ସମସ୍ତ ବୃଦ୍ଧ ଲୋକମାନଙ୍କୁ ଆମେ କ'ଣ କରିବୁ, ଦେବୁ ବୋଲି ସେମାନେ କହିଲେ। କିନ୍ତୁ ଯେତେବେଳେ ପାର୍ଲିମେଣ୍ଟ ବା ଯେତେବେଳେ ଏ ସମସ୍ତ ବିଷୟ ବଜେଟଟା ନିର୍ଦ୍ଧାରିତ କରାଗଲା ଏବଂ ଯେତେବେଳେ କୁହାଯାଉଛି କି ହଁ, ଟଙ୍କାଟା ବଢ଼ାଗଲା, କିନ୍ତୁ ସେଠି ଗୋଟେ କଣ୍ଡିସନଟା ରଖାଗଲା, କିଛି ସର୍ତ୍ତଟା ରଖାଗଲା, ସେମାନଙ୍କୁ ଦିଆଯିବ ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା 80 ବର୍ଷରୁ ଯେତେ ବି ଏବଭ୍ ଇୟର୍ସର ଅଛନ୍ତି, ସେମାନଙ୍କୁ ଦିଆଯିବ ବୋଲି କୁହାଗଲା। ତା ସହିତ ମଧ୍ୟ ଯେଉଁମାନେ ବି 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ଯେଉଁମାନେ ବି 80% ହ୍ୟାଣ୍ଡିକ୍ୟାପ୍ ଭାବରେ ଯେଉଁମାନଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଅଛି, ସେମାନଙ୍କୁ କେବଳ ଦିଆଯିବ ବୋଲି କୁହାଗଲା। ଆଉ ଯଦି ଆପଣମାନେ ଆମ ଓଡ଼ିଶାରେ ଯଦି ଦେଖିବେ, 80 ବର୍ଷର ଯେତେ ବି ଲୋକମାନେ ଅଛନ୍ତି ସେମାନଙ୍କୁ ଦେଖିବେ ବା 80% ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଯଦି ଆପଣମାନେ ଦେଖିବେ, ତାହେଲେ ସେମାନଙ୍କର ସଂଖ୍ୟା ବହୁତ କମ୍ ଅଟେ। କମ୍ ଅଟେ ମିନ୍ସ ହେଉଛି ସେମାନଙ୍କର ସଂଖ୍ୟା ଏତେ କମ୍ ଅଟେ କି ସରକାର ଯଦି କିଛି ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ସେମାନେ କ'ଣ କରିପାରିବେ କି ପ୍ରୋଭାଇଡ଼ କରିପାରିବେ। ତ ସେଥିରେ ମଧ୍ୟ କ'ଣ କଲେ, ଏବେ ଦେଖନ୍ତୁ, 60 ବର୍ଷରୁ ଯଦି ଦେଖିବେ ତାହେଲେ 60 ଲକ୍ଷ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବହୁତ ଲୋକମାନେ ଅଛନ୍ତି। ଏବେ ଯଦି 60 ଲକ୍ଷ ଲୋକମାନଙ୍କୁ ଯଦି ସେମାନେ ଦେବେ, ତାହେଲେ ସେମାନଙ୍କର ବଜେଟ୍ ହେଇପାରିବ ନାହିଁ। ତ ସେଥି ନିମିତ୍ତ ସେମାନେ ପ୍ରତିଶ୍ରୁତି ତ ବହୁତ ଏକ୍ସାଇଟମେଣ୍ଟ ହେଇକରି ଦେଇଦେଲେ କି ଆମେ ଦେବୁ ବୋଲିକରି କହିଲେ, କିନ୍ତୁ ଯେତେବେଳେ ସେମାନେ ଦେଖୁଛନ୍ତି କି 60 ବର୍ଷର ଲୋକମାନେ ବହୁତ ହିଁ ଅତ୍ୟଧିକ ଅଛନ୍ତି, ସେଥି ନିମନ୍ତେ ସେମାନେ କ'ଣ କଲେ, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଗଲା ଏବଂ କେବଳ 80% ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି, ଭିନ୍ନକ୍ଷମ ଭାବରେ ଅଛନ୍ତି, ସେମାନଙ୍କୁ କେବଳ ଦିଆଗଲା। ଏବଂ 60 ବର୍ଷରୁ ଯେତେ ବି ଲୋକମାନେ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ କେବଳ 1200 ଟଙ୍କା ବା 1000 ଟଙ୍କା ଦିଆଯାଉଛି। ଯେତେବେଳେ କି ଆମର ପୁରୁଣା ସରକାର ଯେତେବେଳେ ଆମ ଓଡ଼ିଶାରେ ଥିଲେ, ସେହି ସମୟରେ ଯେତିକି ଦିଆଯାଉଥିଲା ସେତିକି ହିଁ ଟଙ୍କାଟା ଦିଆଯାଉଛି, ତାଠାରୁ ଆଉ କିଛି ବଡ଼ ବିଷୟ କିଛି ଦିଆଯାଉ ନାହିଁ। କିନ୍ତୁ ମଝିରେ ଗୋଟିଏ ନ୍ୟୁଜ୍ଟା ଆସିଛି, ନ୍ୟୁଜ୍ ପେପର ମଧ୍ୟ ବାହାରିଛି କି ଆପଣମାନଙ୍କୁ ନୂଆ ବର୍ଷରେ କାଳେ ଆପଣମାନଙ୍କୁ ମିଳିପାରେ ବୋଲିକରି ଆପଣମାନଙ୍କର କ'ଣ କରାଯାଇଛି କି ବାହାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟୁଜ୍ରେ ବହୁତ କିଛି ବିଷୟ ଗୁଡ଼ାକ ଆସିଥାଏ, ବହୁତ କିଛି ବିଷୟ ଗୁଡ଼ାକ ଆସିଥାଏ, କିନ୍ତୁ କେଉଁ ବିଷୟ ମଧ୍ୟ କ'ଣ ହେଉନାହିଁ କି କିଛି କାମକୁ ଆସୁନାହିଁ। ଏବେ ଦେଖନ୍ତୁ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର 15ତମ ପ୍ରତିଷ୍ଠା ଦିବସରେ କ'ଣ କରାଯାଇଛି କି 3500 ଟଙ୍କା ଲେଖା ଦିଆଯାଉ ବୋଲିକରି ସରକାର କ'ଣ କରିଛନ୍ତି କି ଯେତେ ବି ଲୋକମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି କି ଯେତେ ବି ଲୋକମାନେ ଯୋଗ୍ୟ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠମାନଙ୍କୁ କ'ଣ କରାଯିବ କି 3500 ଟଙ୍କା ଲେଖା ଭତ୍ତା ମିଳୁ ବୋଲି କ'ଣ କରାଯାଇଛି କି ଦାବି କରାଯାଇଛି ଏବଂ ନୂଆ ବର୍ଷରେ କ'ଣ କରାଯିବ କି ସେମାନଙ୍କୁ ଦିଆଯାଉ ବୋଲିକରି କୁହାଯାଇଛି। କିନ୍ତୁ ଏବେ ବାସ୍ତବରେ ସେମାନଙ୍କୁ ମିଳିବ କି ନାହିଁ, ସେ ସମସ୍ତ ବିଷୟରେ କିଛି ବି ନିର୍ଦ୍ଧାରିତ କରାଯାଇ ନାହିଁ। ଏବେ ଯଦି ଆପଣମାନେ ଦେଖିବେ, ତାହେଲେ ଯେତେ ବି ଆମର ପଲିଟିସିଆନ୍ ମାନେ ଅଛନ୍ତି, ସେମାନଙ୍କର କ'ଣ ହେଉଛି କି ଦରମା ଗୁଡ଼ାକ ଏବେ ବଢ଼ିଯାଇଛି। ଯେଉଁମାନେ 1 ଲକ୍ଷ ଟଙ୍କା ପାଉଥିଲେ, ସେମାନେ ଏବେ 2-3 ଲକ୍ଷ ଟଙ୍କା ଲେଖା ପାଉଛନ୍ତି। ସେମାନଙ୍କର ଟଙ୍କା ବଢ଼ୁଛି। ବହୁତ କିଛି ମାଧ୍ୟମରେ ଯେତେ ବି ସରକାରୀ ବିଷୟ ଗୁଡ଼ାକ ଯେତେ ବି ଅଛି, ସେମାନଙ୍କର ଦରମା ଗୁଡ଼ାକ ବହୁତ ବଢ଼ୁଛି। କିନ୍ତୁ ଆକ୍ଚୁଆଲି ମଧ୍ୟରେ ଯେଉଁମାନଙ୍କୁ ଆବଶ୍ୟକତା ଅଛି, ଯେତେ ବି ବରିଷ୍ଠ ଲୋକମାନେ ଅଛନ୍ତି, ବୃଦ୍ଧ ଲୋକମାନେ ଅଛନ୍ତି, 60 ବର୍ଷରୁ ଯେତେ ବି ଲୋକମାନେ ଅଛନ୍ତି, 1000 ଟଙ୍କା ସେମାନଙ୍କୁ ଯଦି ମିଳିବ, ତାହେଲେ ଆଜିର ଏତେ କିଛି ବିଷୟ ଗୁଡ଼ାକ ରେଟ୍ ବଢ଼ିଯାଉଛି, ମେଡ଼ିସିନ ଗୁଡ଼ାକ ବହୁତ କିଛି ବଢ଼ୁଛି, କେତେ ରେଟ୍ ଗୁଡ଼ାକ ବଢ଼ୁଛି, ସେ ସମସ୍ତ ବିଷୟକୁ ଆପଣମାନେ ଯଦି ଦେଖିବେ, ତାହେଲେ 1000 ଟଙ୍କାରେ କିଛି ବି ହୋଇପାରିବ ନାହିଁ। ତ ସେଥି ନିମନ୍ତେ କେବଳ ଯେଉଁମାନେ ସରକାରୀ କାମ ଗୁଡ଼ାକ କରୁଛନ୍ତି, ପଲିଟିସିଆନ୍ ମାନେ ଅଛନ୍ତି, ସେମାନଙ୍କର ଦରମା 2-3 ଗୁଣ ସେମାନଙ୍କର ଦରମା କ'ଣ ହେଉଛି, ବଢ଼ୁଛି। ଯେଉଁମାନେ ଲକ୍ଷେ ଟଙ୍କା ଲେଖା ପାଉଥିଲେ, ଏବେ ସେମାନେ 3 ଲକ୍ଷ 4 ଲକ୍ଷ ଟଙ୍କା ଲେଖା ପାଉଛନ୍ତି। କିନ୍ତୁ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର କୌଣସି ପ୍ରକାର ମଧ୍ୟ କ'ଣ କରାଯାଉଛି କି ବଢ଼ାଯାଉନାହିଁ ଏବଂ ଗୋଟେ ବାହାନା କରାଯାଉଛି କି ବଜେଟ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ, ବଜେଟ୍ ଆମମାନଙ୍କୁ ଏବେ କ'ଣ କରୁ ନିର୍ଦ୍ଧାରିତ ହେଇପାରୁନାହିଁ, ବଜେଟ୍ର କିଛି ହେଇପାରୁନଥିବା ଯୋଗୁଁ ଆମେ ଲୋକମାନଙ୍କୁ ଦେଇପାରୁନୁ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ପଲିଟିସିଆନ୍ ମାନଙ୍କର ଦରମାକୁ ବଢ଼ାଯାଉଛି, ସେତେବେଳେ କୌଣସି ପ୍ରକାର ବଜେଟ୍ ଆଉ ସେଠି ଦେଖାଯାଉନାହିଁ। ସେମାନଙ୍କର ଟଙ୍କାଟା ବଢ଼ିଯାଉଛି, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ମଧ୍ୟ ସେମାନଙ୍କର ବଢ଼ୁଛି। କିନ୍ତୁ ଯେତେବେଳେ ଆକ୍ଚୁଆଲି ମଧ୍ୟରେ ଓଡ଼ିଶାର ଯେତେ ବି ବରିଷ୍ଠ ନାଗରିକମାନେ ଅଛନ୍ତି, ଯେତେ ବି ପାଇବାର ଯୋଗ୍ୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ ସାହାଯ୍ୟ କରିବାଟା ଆସୁଛି, ସେମାନେ କ'ଣ କରୁଛନ୍ତି, ମୁହଁ ଲୁଚାଇ ଦେଉଛନ୍ତି। ତ ବାସ୍ତବରେ ଏହା ସରକାର ଚାହୁଁ ହିଁ ନାହାନ୍ତି କି ଲୋକମାନେ କୌଣସି ପ୍ରକାର ମଧ୍ୟ ସେମାନେ କ'ଣ କରିପାରିବେ, କିଛି ସାହାଯ୍ୟ ପାଇପାରିବେ ବୋଲି। କେବଳ ସରକାର ନିଜେ ନିଜେ ଟଙ୍କା ଗୁଡ଼ାକ ଖାଉଛନ୍ତି ଏବଂ ସେମାନେ ଆରାମସେ ରହୁଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଭିଡ଼ିଓ। ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।